ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍‌କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବିନ୍ଦାସ, ଖୁସି ମଜା, ଦିଲ ସେ ବନ୍ଧୁ, ଦିମାଗ ସେ ସ୍ମାର୍ଟ ଥିବେ, ନିଜର ଘରେ ଥିବେ, ବହୁତ ହ୍ୟାପି ହ୍ୟାପି ବି ଥିବେ। ତ ଯାଉଁ ଆଜିର ବ୍ଲଗ୍‌ଟା ଷ୍ଟାର୍ଟ କର୍ମା। ଦେଖୁନ୍, ଆଜି ବ୍ୟାକ୍ କ୍ୟାମେରା ଅନ୍ କରସି, ମୁଇଁ ଦେଖାମି କାଣା ଟିଫିନ୍ ବନେଇଛେ ଆଉ କାଣା କାଣା ସବୁ ତିଆରି ହଉଛି ଯେ। ଫାଷ୍ଟ ତ ଦେଖମା ଫ୍ରେଣ୍ଡସ୍ ମାନେ, ଆମର ବସିଛେ ଭାତ, ଯେନ୍ଟାକି ହେଇ ସାରିଲାନ। ଟାଇମ୍ ହେଇଗଲାନ ଏହାନି 9 ବାଜିକିରି 25 ମିନିଟ୍। ମୋର୍ ବ୍ଲଗ୍‌ଟା ଇହାନି ମୁଇଁ ଷ୍ଟାର୍ଟ କରୁଛେଁ। ଦେଖୁନ୍, ଆଜି ମୁଇଁ ଟିଫିନ୍ ନା ବନେଇ, କାଲି ଯେନ୍ ଗାଁ ବୁଲିକିରି ଆଇଛେଁ ନା, ପୁରା ଟାୟାର୍ଡ଼, ବିଲକୁଲ ଆଜି ବନାବାର୍ ଲାଗି ଇଚ୍ଛା ବି ନାଇଁ ଲାଗଲା। କିନ୍ତୁ ଅଟା ଚଟକା ଥିଲା, ଯେନ୍ଟାକି ଆଜ୍ଞା କଲେ ମୁଇଁ ପରଟା ବନେଇଦେଲି ତିନିଟା, ସେ ଖାଇଲେ। ପୁରୀ ବନାନା ହେଲା ବୋଲୁଥିଲି ଯେ ପୁରୀ ବନାଲେ ଫେର୍ ତାର୍ ଲାଗି ସବଜି ନା ବନାଲେ ଭଲ୍ ନା ଲାଗେ। ତ ମୁଇଁ ମଗେଇ ଦେଇଛେ ଲିସା ଲାଗି, ମୋର୍ ଲାଗି ଇଟଲି। ଇଟଲି କିଣିକରି ଖାଇବ ମଜା ନାଇନ ଫ୍ରେଣ୍ଡସ୍ ମାନେ। ଦେଖୁନ୍, ନିଜେ ଘରେ ବନାବ, 20 ଟଙ୍କା କି କେତେ ହେତା, 20 ଟଙ୍କାର ଆଠଟା ଇଟଲି ହେଇଛେ। ଲିସା ଆଉ ମୁଇଁ ଏଇଟା ଖାଇମୁ ଆଜିକା। ଆଜିର ଟିଫିନଟା ଏଇଟା ଏ। ଆଉ ଆଜ୍ଞା ତ ନାସ୍ତା ଖାଇକିରି କାଣା କରୁଛନ୍ ଯେ ଟିକେ ଝରକା ପଟୁ ଆପଣମାନଙ୍କୁ ଦେଖେଇ ଦଉଛେ। ଦେଖ, କାଣା କାମ ଚାଲିଛେ ବି ଦେଖମା ବାରିପଟେ। ଆମର ଦର୍ପଣ ଗୋଟେ ଦେଖ କେନେ ରଖା ହେଇଛି ରେ ବୁଆ। ଦେଖ କାଣା କରୁଛନ୍ ଏଇଟା, ଇନୁ ଜଗାବେ ଗଛ ଖଡ଼ା। ସେଆଡ଼େ ଲେଉଟିଆ ଶାଗ, ସେଆଡ଼େ ଦିଆ ହେଇଗଲାନ ନଲତା ଶାଗ। ବୁଣା ହେଇଯାଇଛି ନାଇଁ ଦୁଇଟା। ଆଉ ପୁଆଲ ମାନେ ଢପା ହେଇଛି, ନାହେଲେ ଚଢ଼େଇ ମାନେ ଖାଇଦେସନ୍। ଅମୃତଭଣ୍ଡା ଗୁଟେ ଦେଖବ ହଳଦିଆ ହଳଦିଆ ହେଇ ଆସଲାନ, ପୁତୁଲ ମାମା ଲାଗି ଫେର୍ ତୁଲମା। ଆଉ ଇନୁ ଜଗା ହେବା ଖଡ଼ା ଗଛ। ତ ଦେଖ ଆଜ୍ଞା ଗୋବର ମାଟି କାଣା କାଣା ସବୁ ମିକ୍ସ କରୁଛନ୍। ତାଙ୍କର କାମ ଷ୍ଟାର୍ଟ ଅଛି। ଇବା ମେଘୁଆ ପାଗ କରିଛି ହୋ ଆଜି। ଭଲି ଆଜି ଶୁଖା ଭାତ କଲି ରେ ବୁଆ। 2 ଦିନ ଖାଇଦେଲୁ ପଖାଳ, ଏପଟ ସେପଟ ମୁଇଁ ଗଲି ଯେ ଦେହ ଖରାପ ହେଇଯିବା ନାହେଲେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଥାଉନ୍, ମୁଇଁ ଟିଫିନ୍ ଟିକେ ଖାଇସି ଆଉ ଭାତ ଟିକେ ଗାଲି ଦେସି। ଟିଫିନ୍ ପତ୍ର ତ ଖାନା ପିନା ସରିଗଲା ଫ୍ରେଣ୍ଡସ୍ ମାନେ, ଯାଉ ଯିମା ହେନି ଟିକେ ବାରି ପଟକେ ଘିରି ଘିରି କରି ବୁଲି ଆସ୍ମା। ତ ଦେଖୁନ୍, ମୋର୍ ସାମାନ ପତ୍ର କେତେ ଗଦା ହେଇଛି ଯେ। ଆଉ କାଲି ବହୁତ ଧନ୍ୟବାଦ ହେ ଲିସାକେ ଆଉ ଆଜ୍ଞାକେ, ବହୁତ ପରେ ଭିଡ଼ ହେଇଥିଲେ କାଲି ଦୋକାନ। ଆଉ ସେ ଦୁଇ ବାପ ଝିଅ ସମ୍ଭଲେଇଛନ୍ ଦିପହର ସାରା। ଆଜ୍ଞା ଶୁଇ ବି ନା ପାରି, ତାଙ୍କର ନାଇଟ୍ ଡ୍ୟୁଟି ଟାଇମ୍। ଦେଖୁନ୍ ବି। ଆଉ ଦେଖୁନ୍, ଏତେ ସାରା ସାମାନ ଯେ ଜାଗା ନାଇଁ ହେବାର୍ ଯେ ବସବା ଏ ଭିତରେ ଟିକେ ଜାଗା ନ ଅଛେ, ଗୋଡ଼ ହାତର ହଲେଇ ବିଲକୁଲ ବି ନା ପାରେ ସେ। ତ ଦେଖୁନ୍, ପୁରା ଫୁଲ୍ ଟୁ ଫୁଲ୍ ମୋର୍ ଫେନ୍ସି ସାମାନ ଆଉ ଚୁଡ଼ି ସାମାନ ପୁରା ଆସିଯାଇଛେ, ବିହାଘରିଆ ସାମାନ। ଖାଲି ଆସବାର ଅଛି ମୋର୍ ଲୁଗାପଟା, ଯେହେତୁ ମୋର୍ ଲୁଗାପଟା ପୁରା ଖାଲି, ମାନେ ଓନ୍ଲି ଥ୍ରୀ ପିସ୍, ହଁ, ତିନିଟା ନା ଚାରିଟା ଶାଢ଼ୀ ମାତ୍ର ଅଛି। ଆଉ ଯେନ୍ଟା କମ୍ ରେଟ୍ର ଶାଢ଼ୀ ସେଟା ବିଲକୁଲ ନାଇନ। ଶାଢ଼ୀ ଲାଗି ସମସ୍ତେ ୱେଟ୍ କଲେନ, ତ ଶାଢ଼ୀ ନେଇଯିବାର ଅଛି, କିନ୍ତୁ ଇଆଡ଼ର କାମ ଲାଗି ମୁଇଁ ଯାଇ ବି ନା ପାରବା। ଆଉ ଦୁକାନଟା ମତେ ଇଆଡ଼େ ଫୁଲ୍ ଫୁଲ୍ ଅଛି ଯେ ନା ବହୁତ ଭଲ୍ ଲାଗୁଛେ। ଦୁକାନରେ ସାମାନ ଥିଲେ ମାଇଣ୍ଡଟା ପୁରା ବଢ଼ିଆ ଲାଗ୍ସି ଫ୍ରେଣ୍ଡସ୍ ମାନେ, କିନ୍ତୁ ବିକ୍ରି ବି ହଉଥିବାର କଥା। ଦେଖୁନ୍, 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 ଦେଖୁନ୍। ଦୁକାନଟା ଦେଖିଲେ, ଯାଉଁ ଯିମା ଇହାନିକା ବାହାରକେ। ଏ ଆଜି ତ କାଣା ମେଘୁଆ ପାଗ କଲାନ। ମୌସମ ଦିନୁ ଦିନକେ ଚେଞ୍ଜ ହଉଛି। ଲୁଗାପଟା ମୁଇଁ କିଛି ନୁହେଁ ଶୁଖେଇ ତାଲ୍। 5ଟାରୁ ଗାଧେଇକିରି ଲୁଗାପଟା କାଚିକିରି ଥୁଆ ହେଇଛି, କିନ୍ତୁ ଶୁଖେ ନୁହେଁ। ଫୋନ୍ ବି ହେନ୍ତା ଆଉଛି ସବୁଆଡ଼ୁ। ସାୟଦ ଫେର୍ ଆଜି ମିଟିଂ ପଡ଼ିପାରେ। କାଲି ତ ଫେର୍ ଗୋଟେ ହେଇଗଲାନ ରେଡ଼ି ଆମର୍ ରେମତା, ବରପାଲି ରେମତା ଯିବାର ଅଛି। ବଢ଼ିଆ ହାୱା ଦଉଛେ ରେ ବୁଆ। ଇଆଡ଼େ ଚାଷ କାମ ଚାଲିଛେ, ଭାଇମାନେ ସବୁ ଚାଷ କାମ କରୁଛନ୍, ଟ୍ରାକ୍ଟର ଚାଲୁଛେ। ଆଜ୍ଞା ଦେଖୁନ୍, କାଁ କାଁ ମଞ୍ଜି ଧରିକିରି ପଲେଇ ଆଉଛନ୍ ଯେ କହ ନାଇନ ରେ। କାଣା କାଣା ଧରିକିରି ଆଉଛ, କାଣା କାଣା ଜଗେଇ ନଉଛ? ଇ ଏନ୍ତା ଜଗାସନ୍ କେଁ?
ଖଡ଼ା ଖଡ଼ା ନେବା କେନ୍ତା ହେବା?
ଇନୁ ଜଗାବେ ଖଡ଼ା। ଇଏ ଦେଖ, ଯୁଡ଼େ ଅମୃତଭଣ୍ଡା ହଳଦିଆ ହେଲାନ। ହେଁ? ଦୁଇଟା ତୁଲବ। ହଁ, ସାନଟା ଆଉ ବଡ଼ଟା। ପୁତୁଲ ମାମା ନିକେ ଯିବା ଆମର ଅମୃତଭଣ୍ଡା। ଜଗଉ ତ ଅଛୁ। ପଛେ ହନୁମାନ ହେଲେ କାଣା କାଣା କରିବେ କିଆନି। ବାଇଗଣଟା ନେଇ ଯାସି, କାଲି ନାଇଁ ନେଇଥାଇ ତ। ବାଇଗଣ ଆଉ କେନ୍ତା ନାଇଁ ହେବାର୍? ବାଇଗଣର କାମ ଟିକେ କର, ଖାଲି ଗଛ ମାନେ ଠିଆ ହେଇଛନ୍, ଫୁଲ ଅଛେ, ଫଳ ନାହିଁ। ପାଣି ଫେର୍ ନାଇଁ ଦେବାର୍। ଆଜ୍ଞା ଟିକେ ଯତନ୍ ନାଇଁ କରବାର୍। କେଡ଼େ ବଡ଼ଟେ ବାଇଗଣ ବାହାରିଗଲା ଆମର୍। କାଣା କର୍ମି ଇଟା? ଲଙ୍କା ଦେଖ ପାଚି ଯାଉଛି, କିନ୍ତୁ ମୁଇଁ ଲଙ୍କା ନେଇ ନା ପାରବାର୍। ଆମର୍ ଗଛର୍ ଲଙ୍କା ପାଚଲାଟା ହେଲେ ବି ନେମି ଆଉ ଖାଇମି। ପୁରା ଏନ୍ତା ଛୋଟ୍ ଛୋଟ୍ ବେଲୁ କେନ୍ତା ବତରି ଯାଉଛେ ବା, ପାଚି ଯାଉଛେ ସବୁ। ଇଟା ବି ସେବା ଯତ୍ନ ନାଇଁ ମିଲବାର୍ ଏଥର, ସବୁ ଅଭାବ ହେଇଯାଉଛେ ହୋ। ଦେଖ ଟିକେ, ସାୟଦ ମୋର୍ ମିଟିଂ ଲାଗି ଆଜ୍ଞା ଇଫାଲ ସେଫାଲ ହେଇଯାଉଛନ୍ ବୋଲେ ନାଇଁ ପାରବାର୍ ନ ଆଉ। ତାଙ୍କୁ ବି କହିକିରି କିଛି ଲାଭ ନାଇଁ। କେତେ ପ୍ରକାରର ମିର୍ଚା ଆମର୍, ମୋଟୁ ପତଲୁ ସବୁ ଅଛନ୍। ଇଆଡ଼େ ଗୋଟେ ବାଇଗଣ ଅଛି ରେ।
ଏଇଠି ଗୋଟେ ବାଇଗଣ ଅଛି। ହେଇଗଲା, ହେଇଗଲା, ଦୁଇଟା ବାଇଗଣ ହେଇଗଲା। ଆଜି ଗୁରୁବାର, କଲରା ନିକି ନାଇଁ ଯାଉ। ଟମାଟର ମାନେ କାଣା ହଉଛେ ଏଇଟା କିଏ ଦେଖ, କଣା ହେଇକିରି ପାଚିକିରି ବି ରହିଯାଉଛେ ସବୁ। ଇନୁ ବି ଜଗେଇଦେଲ କେଁ? କାଣା ଜଗାଲ, ଝୁଡ଼ଙ୍ଗ କି ବିନ୍ସ? କାଣା ଦେଲ? ହେଁ, ବିନ୍ସ, ବିନ୍ସ ଦିଆହେଲା। ଝୁଡ଼ଙ୍ଗ ବନଉଛନ୍, ବିନ୍ସ ଦେଇ ନଉଛନ୍। ତୁମର କଥାରେ କିଛି ତାଳମେଳ ନାହିଁ। ଆଉ କଚଡ଼ା ପୋଡ଼ା ହେବା ଏଇଟା ଦେଖ, ଦୋକାନର ସବୁ କଚଡ଼ା ବାହାରିଛି। ଆଜି ମୌସମ ଖରାପ ଅଛି, ଖରା ନାହିଁ। ଯାଉ ଯିମା ଇହାଚିନିକା ଘରକେ। ଆଜ୍ଞା ଦେଖ, ସାଫ ସଫାଇ ସାରିଦେଲେ ଅଗଣାଟା ଆମର। ପତ୍ର ପଡ଼ିଥିସି ନି, ସବୁ ସଫା, ସବୁ neat and clean. Hello friends, good morning. ଆଜି ଦିନ ହେଇଗଲାନ ଫ୍ରାଇଡେ, ଟାଇମ୍ ହେଲାନ 10 ବାଜିକିରି 10 ମିନିଟ୍। ଆଉ ଦେଖୁନ୍, ଇନୁ ଲାଗିଛେ ମୋର୍ ଶାଶୁ ମାଙ୍କର ଫଟୋ ଆଉ ମୋର୍ ମାର ଫଟୋ। ଦୁହି ମାକେ ଟିକେ ଟିକେ ସମସ୍ତେ ପ୍ରଣାମ କରିଦିଅ। ବହୁତ ଦିନ ପରେ ଯାଇକିରି ମୋର୍ ମାର ଫଟୋ ମୁଇଁ ଟାଙ୍ଗଲି ତାର୍ ମାନେ କାନ୍ଥରେ। ଦେଖୁନ୍, ଇଚ୍ଛା ନାଇଁ ଥିଲେ ବି କରବାର୍କେ ହିଁ ପଡ଼ବା। ଆଉ ଇନୁ ଥିଲା ନା, ଏଥର ଡେଲି ଡେଲି ତାହାକେ ଦେଖୁଥିମି ବି, ଆଉ ତାହାକେ ଗୁଟେ ଅଲଗା ଫିଲ୍ ଆସୁଥିବା ବୋଲୁନ୍ ତ, ହେଥିଲାଗି ଇନୁ ଏଥର ଟଙ୍ଗା ହେଲା, ଯେହେତୁ ସେଟା ମୁଇଁ ଗଡରେଜ୍ ଭିତରେ ସାଇତି କରି ଭରିଥିଲି। ତ ଦେଖୁନ୍, ଫେର୍ ଆସିଗଲାନ ଗଭର୍ଣ୍ଣମେଣ୍ଟର ଚନା ଆଉ ମୁଢ଼ି। ଖାଲି ଆମେ ଚନା ମୁଢ଼ି ଖାଏମୁ। ଆମର୍ ଲିସା ନାସ୍ତା ଖାଇବାଟା ଛାଡ଼ିଦେଲାନ, ଖାଲି ଚନା ମୁଢ଼ି ଖାଇବା, ଯେହେତୁ ଗଭର୍ଣ୍ଣମେଣ୍ଟ ଦଉଛନ୍। କେତେ ଦିନ ଦେବେ ଯେ ଏଇଟା ଫେର୍ ଦେଖମା। ଦେଖମା ଯାଉ କାଣା କାଣା ରୋଷେଇବାସ ହେଇଛେ। ରୋଷେଇବାସ ସାରିକିରି ମତେ ବାହାରବାର ଅଛେ ମିଟିଂ। ଖାଲି ମିଟିଂ ଦୌଡ଼ୁଛେ ନା ମୁଇଁ। ଆଉ କାଲି ଯାଇଥିଲି ବରଗଡ଼, ଯେନ୍ଟାକି ବିଲକୁଲ ବି ସୁଟିଂ ନା କରି। ଯେନ୍ମାନେ ଷ୍ଟାଟସ୍ ଦେଖିଛ ଜାଣିଥିବ, ବାନ୍ଧୁ ଟିକରା ଯାଇଥିଲି, ସେନ ଥିଲା ମିଟିଂ। ତ କାଣା କାଣା ରୋଷେଇ ହେଇଛେ ଦେଖମା। ଆମର୍ ଲିସାର ରେଡ଼ି ହେଇଛେ, କାଣା ଏଇଟା ରାନ୍ଧିଛୁ? ମଟର ପନିର। ପୁରା ମଲେଇ ମାର୍କେ ରାନ୍ଧିଛେ, ବହୁତ ସୁନ୍ଦର ରାନ୍ଧିଛେ। ଦେଖୁନ୍, ଫ୍ଲେଭର ତ ବହୁତ ବଢ଼ିଆ ହଉଛେ। ଆପଣମାନଙ୍କର ନିକେ ଫ୍ଲେଭର ନାଇଁ ଯାଉଥିବା, କଲର୍ଟା କେନ୍ତା ହେଇଛେ ଯେ ଦେଖୁନ୍। କାଣା କରବୁ ହେଡ଼େ? ହଁ।
ଛାନମି ଫେରେ।
ଯେ ସେ ବଡ଼ ତେଲ ଡବା।
କେନ୍ ବଡ଼ ତେଲ?
ଆମର୍ ଲିସା ଇଆଡ଼େ ଛାନମି ବୋଲଛେ ପାପଡ଼, ଚାଉଲ ପାମ୍ପଡ଼ ଥୁଆ ହେଇଛେ, ଫୋନ୍ ବି ଆସିଗଲାନ। ଏପଟେ ରାୟତା ଆମର ରେଡ଼ି ହେଇଛେ, ଦେଖୁନ୍, ଜଲ୍ଦି ଜଲ୍ଦି ଦେଖେଇ ଦଉଛେ ଆପଣମାନଙ୍କୁ। ଦହି ରାୟତା ରେଡ଼ି ହେଇଛେ, ଆଉ ରେଡ଼ି ହେଇଛେ ଆମର ଭାତ। ତ ଫୋନ୍ଟା ରିସିଭ୍ କରିଦେସି, ତାରପରେ ଆପଣମାନଙ୍କ ସହ ଯୋଡ଼ି ରହିବି ଫ୍ରେଣ୍ଡସ୍ ମାନେ। ଫୋନ୍ରେ ଗପୁ ଗପୁ ଏତେ ଟାଇମ୍ ହେଇଗଲା। ପୁତୁଲ ମାମାର ଆସିଥିଲା କଲ୍, ପୁତୁଲ ମାମା ନା କରି ତାର ମାମା କରିଥିଲା କଲ୍। ତ ଇଆଡ଼େ ଦେଖୁନ୍, ପାପଡ଼ ଛାନବାର୍ ଲାଗି ଲିସା ବସେଇ ଦେଇଛେ ତେଲ କଢ଼ି। ଆର୍ ଦେଖ କାହିଁ ହେଇଛି ସେ ଯେ କିଏ ଜାନେ। ଆଉ ରୋଷେଇବାସ ସେ ସମ୍ଭାଲୁଛେ। ଇହାନି ପ୍ରାୟ ଟାଇମ୍ ରୋଷେଇବାସ ଆମର ଲିସା ସମ୍ଭାଲୁଛେ, ଯେହେତୁ ମୋତେ ବାହାରକେ ମାନେ ହର୍ ଡେ ଯିବାର୍କେ ପଡ଼ୁଛେ ତାର୍ ମାନେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ସାୟଦ ମୋର୍ ଭିଡ଼ିଓ ମାନଙ୍କୁ ବି ପସନ୍ଦ ନା କରବାର୍। କାଁ କରି ବୋଇଲେ ଦେଖୁନ୍, ମୁଇଁ ଇହାଚିନିକା ଡେଲି ବ୍ଲଗ୍ରେ ନା ମୋର୍ ମିଟିଂର ଦେଇ ଦେଉଛେ। ସମସ୍ତେ ମିଟିଂର ସେଇ ସେଇ ଭିଡ଼ିଓ ବୋଲିକିରି ଭେଲ୍ ତାଙ୍କର ମାଇଣ୍ଡରେ ହେନ୍ତା ଭାବୁଥିବେ ଆଉ ନା ଦେଖବାର୍ ବି। ତ କାଁ କର୍ମା, ଦେଖୁନ୍, କେତେବେଲେ ସମୟ ଆର୍ ଦେଇପାରୁଛେ ମୁଇଁ ଡେଲି ବ୍ଲଗ୍କେ। ଦେଖୁଥିବେ, ଆଜି ମୁଇଁ ଏଛେନକା ବାହାରମି, ତାର୍ ମାନେ 12 ବଜେ ଖାଇକିରି। ହଁ, ଗରମ ହେଲାନ ଯା। ତେଲ ଗରମ ହେଲାନ, ପାପଡ଼ ଛାନ୍ ତୁ। ମୁଇଁ ଆଜି କିଛି ନା କରେ, ଆମର ଲିସା ସବୁ କରୁଛେ, ସବୁ କରୁଛି। ଖାଲି ଦହି ରାଇତାଟା ମୁଇଁ କରିଦେଇଛେ, ଭାତଟା କରିଦେଇଛେ। ତ ଖରା ବି ବହୁତ ବଢ଼ିଆ କରୁଛେ, କିନ୍ତୁ ଶୀତ ବି ବଢ଼ି ବଢ଼ି ଚାଲିଛେ। ହେଥିଲାଗି କେତେବେଲେ ଆଉ ସୁଟିଂ କରିପାରୁଛେ, ଆଉ ଆସୁ ଆସୁ ସନ୍ଧ୍ୟା ହେଇଯାଉଛେ, ତ ବ୍ଲଗ୍ ଭିଡ଼ିଓ କିଛି ବି ସୁଟିଂ ନାଇଁ ହେଇପାରବା। ଆଉ ଦୋକାନ ବି ପୁରା ଲିସା ଇହାନିକା ସମ୍ଭାଲୁଛେ। ଦେଖୁନ୍, ସାମାନ ବି ଏଡ଼େ ତେଡ଼େ ପକେଇଥିସି, କିନ୍ତୁ ତାର୍ ବାବା ବି ଅଛନ୍, ହେଥିଲାଗି ତାର୍ ସାଙ୍ଗେ ବି ଦୋକାନ କାମ କରି ଲାଗୁଛନ୍। ଫେର୍ କାଲ୍‌କି କେନ୍‌କେ ଯିବାର ଅଛେ, କାଣା ଅଛେ, କିଛି ଜାଣି ନାଇଁ ହେବାର୍। ମାନେ ରାତି ସବୁ ସେଟିଂ ହେଇଯାଉଛି, କଲ୍ ଆସିଯାଉଛି। ଆଜି ଯେନ୍ତା ଯିମା, ଫେର୍ ଦୁଇଟା ଜାଗା ଯିମା। କେନ୍ ଜାଗା ଯିମା ଯେ ଭିଡ଼ିଓରେ ଜୁଡ଼ିଥାଉନ୍, ଦେଖିବେ ବି। ଆଜି ଟିକେ ବହୁତ ଲମ୍ବା ଯିବାର ବି ଅଛେ। ନୂଆ ନୂଆ ଜାଗା ଏଥର ମିଟିଂ ସବୁ ହଉଛେ, ଡେଲି ଦୁଇ ଦୁଇଟା ଚାରି ଚାରିଟା ମିଟିଂ ଏଥର ମାନେ ସେଟିଂ ହେଇଗଲାନ ଫିଲ୍ଡ ଡ୍ୟୁଟିରେ, ତ ଯିବାର୍‌କେ ପଡ଼ବା। ତ ସୁକନ୍ୟା କେୟାରର ପେଡ୍ ହର୍ ଘର ଯେନ୍ତାକି ପହଞ୍ଚିବା ବୋଲି ମୁଇଁ କହିଥିଲି, ହର୍ ଘର ଧୀରେ ଧୀରେ କରି ପହଞ୍ଚୁଛେ ଫ୍ରେଣ୍ଡସ୍ ମାନେ। ଆଉ ଆମର କୋସିସ୍ ବି ଜାରି ଅଛେ, ଆଉ ଆପଣମାନଙ୍କର ସପୋର୍ଟ ଦରକାର। ଆଉ ଆପଣମାନେ ଏନ୍ତା ଭିଡ଼ିଓ ଦେଖୁଥାଉନ୍, ଭଲ ପାଇବାଟା ଟିକେ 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 ଦଉଥାଉନ୍। ପୋକ୍ ଗଲା କେଁ? ତ କାଲି ଯାଇଥିଲୁ ଆଜ୍ଞାକର ସାଙ୍ଗେ, ଆଜି ନା ଯାଉଁ। ଆଜି ଆସିବେ ଶିଲା ମ୍ୟାଡ଼ାମ୍, ଶିଲା ମ୍ୟାଡ଼ାମଙ୍କର ସାଙ୍ଗେ ଯିବାର ଅଛି। ଆମର ଇ ଗଛେ ପୋକ ଲାଗିଯାଇଛେ, ଏଡ଼େ ଏଡ଼େ କିଡ଼ା, ଏଡ଼େ ଏଡ଼େ କିଡ଼ା, ଏଡ଼େ ବଡ଼ ବଡ଼ଟା। ତ ହେଥିରେ ଆଜ୍ଞା ମାରୁଛନ୍ ମେଡ଼ିସିନ ସ୍ପ୍ରେ। ତ ଇହାଚିନି 12 ବଜେ ତକ୍ ଯେତେ ପାରମି ମୁଇଁ ବ୍ଲଗ୍ ଭିଡ଼ିଓ ସୁଟିଂ କରମି, ଚେଷ୍ଟା କରମି ଆପଣମାନଙ୍କ ସହ ସେୟାର କରବାର୍ ଲାଗି। ତାରପରେ ଫେରି ଆମର ଲୁଗାପଟା ସାମାନ ବି ଆସବା, ସେଟା ବି ଆପଣମାନଙ୍କ ସହ ନିଶ୍ଚୟ ମୁଇଁ ସେୟାର କରମି। ତାରପରେ ଯେନ୍ଟା ଦେଖବେ, ଯେନ ମିଟିଂ ହେଇଥିବା, ଆମର ଲିସା ଛାଣିଛେ ପାମ୍ପଡ଼, ଚଁ ଚାଁ। ଲିସା ଫୁଲ୍ ଜୋସ୍‌ରେ ଏଥର କିଚେନ୍ ସମ୍ଭାଲୁଛି। ଟାଇମ୍ ହେଇଗଲାନ 12 ଫ୍ରେଣ୍ଡସ୍ ମାନେ, ଆଉ ମୋର୍ ଲଞ୍ଚ ତାହେଲେ ହେଇଗଲାନ ରେଡ଼ି। ଦେଖୁନ୍, ଆଜ୍ଞା ଗାଧଉଛନ୍। ମତେ ଆଜି ଜଲ୍ଦି ଜଲ୍ଦି ଖାଇବାର ଅଛି, ଆଗକୁ ବି ଖାଇମି ହେଚିନି। ଲିସା ତ ଗାଧେଇ ବି ନୁହେଁ।
ଆଉ ଏଇଟା ଆଜ୍ଞା ଆଣିଥିଲେ କଲରା, ତ ଆଜି ଅମାବାସ୍ୟା ହେଥିଲାଗି କଲରା ବି କରା ନାହିଁ। ତ ଏଇଟା ସାଇଡ଼୍ କରିଦେମା। ଆଉ କାର୍ରେ ଯାଏସି, ମେଡ଼ିସିନଟେ ଖାଏସି ଆଉ ଯାଏସି ବୋଲେ ତ ଭାତ ଖାଇ ସାରିଲେ ବାନ୍ତି ମେଡ଼ିସିନଟେ ଖାଇମି ଆଉ ଯିମି। ତ ଦେଖୁନ୍, ଟେଷ୍ଟି ଟେଷ୍ଟି ଲଞ୍ଚ ଥାଲି ହେଇଗଲାନ ଆମର ରେଡ଼ି। ଖାଇ ପିଇକିରି ଟିକେ ଅଧା ଘଣ୍ଟା ବସ୍ମା, ତାର୍ ପରେ ଯାଇକିରି ସାୟଦ 1 ବଜେ ଆଡ଼କେ ଆମେ ବାହାରମୁ। ତ ଏଇଟା ଦହି ରାଇତା ଆଉ ଏଇଟା ପନିର ସବଜି ଆଉ ଏଇଟା ପାମ୍ପଡ଼ ଅଛି। ତ ଆପଣମାନେ ଭିଡ଼ିଓରେ ଥାଉନ୍, ଆମେ ଖାନା ପିନା ଟିକେ ସାରସୁଁ। ମାନେ ଖାନା ପିନା ସରିକିରି ମୁଇଁ ହେଇଗଲିନ ରେଡ଼ି, ଆଉ ଯେନ୍ଟାକି ଆମେ ଯିମା ଇହାଚିନିକା ମିଟିଂ। ତ ଶିଲା ମ୍ୟାଡ଼ାମ୍ ଘରେ ଆଉଛନ୍ ଆଉ 10 ମିନିଟ୍ରେ ଛକରେ ପହଞ୍ଚିଯିବେ। ଆଜ୍ଞା ମୋତେ ହେନୁ ଛାଡ଼ିକିରି ଆସିବେ, ତାପରେ ସେ ରେଷ୍ଟ ନେବେ, ଯେହେତୁ ନାଇଟ୍ ଡ୍ୟୁଟି ଆଉ ଡେଲି ଡେଲି ତାପରେ ଯାଉଥିଲେ ବି ଆଉ ଶୋଇ ନା ପାରିଲେ ନା ଭଲ୍ ବି ନା ଲାଗେ। ତ 1 ବଜେକେ 1 ବାଜିକିରି 10-15 ମିନିଟ୍ ତକ୍ ସେମାନେ ପହଞ୍ଚିଯିବେ। 1 ବଜେ ମୋତେ ଫୋନ୍ ଆସିଥିଲା, ତ 1 ବାଜିକିରି 5 ମିନିଟ୍ ହେଇଗଲାନ ଏବେକା। ତ ମିଟିଂଟା ଷ୍ଟାର୍ଟ ହେବା ବରଗଡ଼ରଟା, ଯେନ୍ଟାକି 2:30 ବଜେକେ ହେବା। କେନ୍ ପଡ଼ାନୁ ହେବା, କେନୁ ଡାକିଛନ୍, କେନ୍ ମାନେ ଅଛନ୍, ସବୁ ଦେଖମା ଭିଡ଼ିଓରେ। ଯଦି ଆପଣମାନେ ଭିଡ଼ିଓଟା ଦେଖୁଛନ୍, ତାହେଲେ ମୋତେ ବି ବହୁତ ଖୁସି ଲାଗ୍ବା। ଦେଖୁଛନ୍ କେତେ ହାର୍ଡ଼ୱାର୍କ କରବାର୍କେ ପଡ଼ୁଛେ ମୋତେ, ମାନେ ଘର କାମ ସାଙ୍ଗେ, ଦୁକାନ କାମ ସାଙ୍ଗେ ଫେର୍ ମୋତେ ସୁକନ୍ୟା କେୟାରର ସବୁ ଦେଖବାର୍କେ ପଡ଼ୁଛେ। ତ ଡେଲି ଡେଲି ମୋତେ ମାନେ ଫିଲ୍ଡ ଡ୍ୟୁଟି କରବାର୍କେ ପଡ଼ୁଛେ। ଫିଲ୍ଡ ଡ୍ୟୁଟି କେନ୍ସି ବି କାମ କର୍ମା ଫ୍ରେଣ୍ଡସ୍ ମାନେ, ଯଦି ଆମେ ମେହନତ ନା କର୍ମା, କଷ୍ଟ ନା କର୍ମା, ତ ସେଥିରେ ଫଳ ବି ଆମେ ପାଇ ନା ପାରୁ। ତ କାମଟେ ଯେହେତୁ କଲାନ, ଯେହେତୁ ଗୋଟେ ସଂସ୍ଥା ନିକେ ଆମେ ଢୁକି ସାରିଲାନ, ତ ସେଥିରେ କାମ କରବାର୍କେ ପଡ଼ବା, ହାର୍ଡ଼ୱାର୍କ କରବାର୍କେ ପଡ଼ବା। ଆଉ ମୁଇଁ ଫିଲ୍ଡ ଡ୍ୟୁଟି ଆଉ ହାର୍ଡ଼ୱାର୍କ କରବାର୍ ଲାଗି ସବୁବେଲେ ରେଡ଼ି। ଆଉ ମୁଇଁ ସବୁବେଲେ ବିଜି ରହେସି, ଆପଣମାନଙ୍କୁ କହିଛେ ବି, ବିଜି ଆପଣମାନେ ବି ରହୁନ୍। ବିଜି ଯେତ୍କି ରହିବେ, ସେତ୍କି ମେଣ୍ଟାଲି ପ୍ରେସରରୁ ବି ବା ଡିପ୍ରେସନ୍ରୁ ବି ଆପଣମାନେ ବାହାରି ପାରବେ ଆଉ ଭଲ୍ ଜିନ୍ଦଗିଟେ ପାଇପାରବେ ବୋଲୁନ୍ ତ। ଆଉ ଖାଲି ଦିମାଗ ଶୈତାନ କା ଘର ଯେନ୍ଟା କହେସନ୍, ଖାଲି ହେଇକରି ଘରେ ବସବେ, ନାନାଦି ଦୁଶ୍ଚିନ୍ତା ଢୁକବା, ତାହାର ଚୁପରା କୁଟ, ତାର ଚୁପରା କୁଟ, ତାର କଥା ଢୁକ ମନେ, ତାର କଥା ଢୁକ ମନେ, ଇ ସବୁ ଦୁଶ୍ଚିନ୍ତା ମାନେ ମାଡ଼ି ବସବେ। ଆଉ ଇହାଚିନି ଯେନ୍ତା ମତେ ଦୁଶ୍ଚିନ୍ତା ଛୁଇଁ ନା ପାରବା। କାଁ କରି ଦେଖୁନ୍, ମତେ ସମୟ ହିଁ ନାଇଁନ କି ଅଲଗା କାହାର ବିଷୟରେ ଭାବବାର୍ ଲାଗି କି ଅଲଗା କାହାର କଥା କାହାର ସାଙ୍ଗେ ହେବାର୍ ଲାଗି। ଆଜି ତ ମିଟିଂ ସାରିକିରି ଆମ ଫ୍ରେଣ୍ଡସ୍ ମାନେ ବରଗଡ଼ ହେଇକିରି ଫିର୍ କେନ୍ ଗୋଟେ ମିଟିଂ ଅଛି ଦେଖମା, ସେଟା ଦୁରିଆ ଜାଗାକେ ଯିବାର୍କେ ପଡ଼ବା। ଫିର୍ କାଲି ଯିବା ଆମେ କପଡ଼ା ଲତା ନେଇ। ଆଉ ଶାଢ଼ୀ ସୁଡ଼ା ଯେହେତୁ ସରିଯାଇଛେ ମୋର୍, ଭିଡ଼ିଓରେ ଦେଖି ସାରିଲିନ, ମୁଇଁ 2 ଦିନର ଭିଡ଼ିଓ ଏଇଟା ସୁଟିଂ କରିକି ଦେଉଛେ ବୋଲୁନ୍ ତ। ବ୍ଲଗ୍ ଭିଡ଼ିଓ କଣ୍ଟିନ୍ୟୁ ଭଲସେ ଯଦି ଦେତି ନା ଭଲ୍ ଲାଗତା ବି, ଲେକିନ୍ ଆପଣମାନେ କିଛି ଲୋକ୍ ବୁଝିପାରୁଥିବେ ମୋର୍ ମାନେ ଇହାଚିନିକା ମୋର୍ ପରିସ୍ଥିତି, ମୁଇଁ କେତେ ବ୍ୟସ୍ତ ରହିଯାଉଛେଁ ଯେ। ଦେଖୁନ୍, ସକାଲୁ ପୁରା ଏତେ ବେଲେ ତ ଖାଲି ଫୋନ୍ ଫୋନ୍ ଫୋନ୍। କାଁକରି ବେଲେ ବହୁତ ସାରା କଷ୍ଟମର୍ ବି ଅଛନ୍ ଯେନ୍ମାନଙ୍କର ନିକେ ସାମାନ ନୁହେଁ ପହଞ୍ଚି ପାରିଥିଲେ, ଯେନ୍ମାନେ ୟୁଜ୍ ବି କରିସାରିଲେନ ମାସେ ମାସେ, ସେମାନେ ଫେର୍ ଫୋନ୍ କଲେନ କି ଜଲ୍ଦି ଜଲ୍ଦି ସାମାନ ଆସ, ଆମେ କାମ କର୍ମୁ, ଇନୁ ଗୋଟେ ମିଟିଂ ରଖାଇଛି, ସେନୁ ମିଟିଂ, ଏତେ ଲିଷ୍ଟ ବାଇ ଲିଷ୍ଟ ହେଇଗଲାନ, ଖାଲି ମିଟିଂ ମିଟିଂ ମିଟିଂ। ବହୁତ ବଢ଼ିଆ ଲାଗୁଛେ। ଦେଖୁନ୍, ଦିନେ ଜଣେ ଥିଲେ ସୁକନ୍ୟା କେୟାରରେ, ଆଜି ହଜାର ହଜାର ସଂଖ୍ୟାରେ ହେଇଗଲେନ। ଆଉ ଦିନ ଗଲେ ଆଉ ହଜାର ହଜାର ସଂଖ୍ୟାରେ, ଏବେ ଲକ୍ଷ ଲକ୍ଷ ସଂଖ୍ୟା ତକ ଏଇଟା ପହଞ୍ଚାବାର ଅଛି। ଫ୍ରେଣ୍ଡସ୍ ମାନେ, ଇ ଅଭିଯାନକେ ଆମେ ଏନ୍ତା ଜାରି ରଖମା। ବହୁତ ସାରା ନୂଆ ନୂଆ ନାନୀ ଭଉଣୀମାନେ ଏଥି ଯୁଡ଼ି ହଉଛନ୍ ଆଉ ଆମର୍ ସାଙ୍ଗେ ହାତ ମିଲେଇକିରି ହାତ ଆଗକେ ବି ଯାଉଛନ୍। ଯେନ୍ମାନେ ବୁଝିପାରୁଛନ୍ ସୁକନ୍ୟା ପେଟ୍ କାଣା ହେଇଛେ, ସେମାନେ ଆଗକେ ଆଗକେ ଆମର୍ ସାଙ୍ଗେ ଯୁଡ଼ି ରହୁଛନ୍ ବୋଲୁନ୍ ତ। ତ ସିଆଡ଼େ ଡିପ୍ରେସନ୍ ମାଇଣ୍ଡଟା ସିଆଡ଼େ ପଲେଇ ଯାଉଛେ ଫ୍ରେଣ୍ଡସ୍ ମାନେ, ମିଟିଂ ଆଡ଼େ। ଆଉ ଦେଖୁନ୍, ଫୋନ୍ ଆସିଗଲାନ ମ୍ୟାଡ଼ାମଙ୍କର, ତ ଯାଉଁ ସିଧା ଇହାଚେନିକା ଯିମା ଆମେ, ଆଉ ସିଧା ଯାଇକିରି ବରଗଡ଼େ ଭେଟମା। ଆଉ ବରଗଡ଼େ କେନ୍ ଜାଗାରେ କେନ୍ ମିଟିଂ ହଉଛେ ଟିକେ ସୁଟିଂ କରିନେଇଥିମି, ସେଟା ବି ଆପଣମାନେ ଏନ୍ଜୟ କରିବେ। ଫିର୍ କେନ୍ ଗାଁକେ ଯିମା, ସେଟା ବି ସୁଟିଂ କର୍ମା। ତ ଆପଣମାନେ ଏନ୍ତା ନା ଭାବେ ଯେ ଇମାନେ ଆଉ ବ୍ଲଗ୍ ଭିଡ଼ିଓ ନାଇଁ ଦିଅନ୍ କି ଆଉ ଭଲ୍ କରି ଭିଡ଼ିଓ ନାଇଁ ଦିଅନ୍ ବୋଲିକିରି। ଚେଷ୍ଟା ମୁଇଁ ବହୁତ କରୁଛେଁ କି ଭଲ୍ ଭାବେ ଭିଡ଼ିଓଟେ ଦେମି ବୋଲିକିରି। ଭଲ୍ ଭାବେ ତ ସୁଟିଂ କରୁଛେଁ, କହୁଛେଁ ବିଲ, କିନ୍ତୁ ସାୟଦ ଇ ସୁକନ୍ୟା କେୟାରର ସଂସ୍ଥା ବାବଦରେ ଶୁନବାର୍ ଲାଗି କିଛି ଭିଉଅର୍ସ ଇଚ୍ଛା ନା କରୁଥିବେ କି ଦେଖବାର୍ ଲାଗି ଇଚ୍ଛା ନା କରୁଥିବେ, ଏଇ ଗାଁ ଗାଁ ଯାଉଥିବେ ଯେ କେତେ ଦେଖୁଥିବ ବୋଲୁଥିବେ, ହେଥିଲାଗି ସାୟଦ ଭ୍ୟୁଟା ବି କମି ଯାଏସି ବୋଲୁନ୍ ତ। କିଛି କଥା ନାଇଁ, 50 ଲୋକ ଦେଖୁନ୍, 100 ଲୋକ ଦେଖୁନ୍, ମୁଇଁ ବାରମ୍ବାର କହୁଛେ ବି, 50 100 ମୋର୍ ଭ୍ୟୁରେ ମୋର କିଛି ମତଲବ ନାଇଁନ। ମତେ ଭିଡ଼ିଓ ଅପଲୋଡ଼ କରବାର ଅଛି, ମୁଇଁ ଭିଡ଼ିଓ ଅପଲୋଡ଼ କରୁଥିମି, ଆଉ ଯେନ୍ କାମ ମୁଇଁ କରୁଛେ ସେ କାମ ମୋର ଜାରି ରହିଥିବା। ଦେଖମା ଆମେ ସୁକନ୍ୟା କେୟାର ସଂସ୍ଥାରେ ଜୁଡ଼ିକରି ମୁଇଁ କାଣା ପାଇଲି ଯିବି ନା, ଆପଣମାନେ ସେଟା ବି ଦେଖିବେ, ଆଗକେ ସେଟା ଦେଖିବେ। ଏଛେନକା ତ କେନ୍ସି ଜିନିଷ୍ ଆମେ ସଡ଼ନ୍ ନା ପାଉ। ସବୁ ଜିନିଷରେ ମୁଇଁ କହୁଛେ, କେନ୍ସି ଜିନିଷ ଆମେ ଯେତେବେଲେ କାମ କରସୁଁ, ସଡ଼ନ୍ ହାସିଲ କର୍ମା ବେଲେ ଆର୍ ହେବା କେଁ? ଗଛର ଟିଫିନ୍କେ ଆମେ ଥରକେ ଚଢ଼ିଯିମା ବେଲେ ହେବା କେଁ? ଧୀରେ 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 ଆମେ ଯାଇକରି ଗଛର ଉପରକେ ଚଢ଼ମା, ଧୀରେ ଧୀରେ ପାହାଚ ଚଢ଼ଲେ ଯାଇକରି ଆମେ ଛାତ ଉପରକେ ଯେନ୍ତା ପହଞ୍ଚିସୁଁ, ହେନ୍ତା ଧୀରେ ଧୀରେ କେନ୍ସି ବି କାମ କର୍ମା, ଧୀରେ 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 କରି ଆମେ ଉପରକେ ଯିମା। ଦେଖମା ଆମେ ସୁକନ୍ୟା କେୟାର ସଂସ୍ଥାରେ ମୁଇଁ ତାର୍ ମାନେ କାମ କରିକିରି କାଣା ହାସିଲ କଲି, କାଣା ଲାଭ ପାଇଲି, କାଣା ପାଇଲି, ସବୁ ଜିନିଷ ଧୀରେ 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 ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ମୁଇଁ ସେୟାର କରମି। ତ ଆପଣମାନେ ଯୁଡ଼ି ରହିଥନ୍, ମୁଇଁ ଯାଏସି ଇହାଚିନିକା, ସିଧା ଆମେ ବରଗଡ଼ ଭେଟମା ଫ୍ରେଣ୍ଡସ୍ ମାନେ। ଆମର୍ ମିଟିଂଟା ଇଟା ଷ୍ଟାର୍ଟ ହେଲା 2:30 ବଜେ, ରୂପାଲି ଟକିଜ୍ର କେନ୍ ପଡ଼ା ଗୁଟିଆ ବରଗଡ଼ର ତାର୍ ମାନେ, ତ ସେଇଟା ମୋର୍ ମନେ ବି ନାଇନ। ତ ଇନୁ ଅଛନ୍ କଲେଜ ଝିଅମାନେ, ଯେନ୍ଟାକି ସବୁ +3ର ଷ୍ଟୁଡେଣ୍ଟ, ଦେଖୁଥିବେ ୟୁନିଫର୍ମରେ ପୁରା ଅଛନ୍। ଆଉ ମିଟିଂ ସରଲା ଇନୁ ଭଲ୍ ଭାବେ, ଇନୁ ବାହାରିକିରି ଫେର୍ ଯିମା ଗୁଟେ ଗାଁକେ।
ଗଲେନ ଆଜ୍ଞା, ତାଙ୍କର କାମ ଅଛି କରବେ ଆଉ
ଫାଇନାଲି ଆମେ ପହଞ୍ଚି ଯାଇଛୁ ଫ୍ରେଣ୍ଡସ୍ ମାନେ ରେମତା ଗାଁ। ରେମତା ଗାଁ ବେଲେ ଦେହ ହାତର ଲୋମ ଟାଙ୍ଗୁରି ଉଠୁଛେ। ଯେନ୍ ଦୁର୍ଘଟଣା ହେଇଥିଲା ଗାଇଲୋ ଘାଟିରେ, ଯେନ୍ଟାକି ନାଟକ ପାର୍ଟିର ସମସ୍ତେ ଇନୁ ମୃତ୍ୟୁବରଣ କରିଥିଲେ, ଇଟା ସେ ଗାଁ ଏ। ପଶୁ ପଶୁ ସେଇଟା ସେଇ ଦୁର୍ଘଟଣା ତାର୍ ମାନେ ମନରେ ପୁରା ଛାଇଗଲା ବୋଲୁନ୍ ତ ବହୁତ ଦୁଃଖ ଲାଗଲା ବି। ଏଇଟା ହଉଛେ ରେମତା ଗାଁ, ବହୁତ ବଡ଼ ଗାଁ ଏ। ଆଉ ଫାର୍ଷ୍ଟ ଟାଇମ୍ ମୁଇଁ ଯାଇଛେ ବି, ତ ଯାହା ପାରିଛେ ଟିକେ ଟିକେ ମୁଇଁ ସୁଟିଂ କରିଛେ। ଆଉ ମାନେ ଦେଖିବେ ବି ଯେନ୍ ମିଟିଂଟା ହେଲା, ବହୁତ ବିରାଟ ଆକାରରେ ମିଟିଂଟା ହେଲା, ବହୁତ ବଢ଼ିଆ। ଇନୁ ସୁକନ୍ୟା କେୟାର ସାମାନ ବି ଗଲା ଆଉ ସମସ୍ତେ ଇନୁ ଜାଗୃତ ବି ହେଲେ ଯେନ୍ ନାଇଁ, ବହୁତ ଭଲ ଲାଗଲା। ଆର୍ ମୁଇଁ କହିଛେ ବି ଭିଡ଼ିଓରେ କହୁଛେ ବିଲେ ହର୍ ଘର ଘର ପହଞ୍ଚାବାର ଅଛି ଆମକୁ ସୁକନ୍ୟା କେୟାରର ପ୍ୟାଡ୍। ତ ହର୍ ଗାଁ ଗାଁକେ ତ ଆମେ ପଶି ସାରିଲୁନ, ହର୍ ଘର ଘରକେ ବି ଏଥର ପହଞ୍ଚିଯିମୁ। ଫାଇନାଲି ଦେଖୁନ୍, ଇ ଜାଗାରେ ମିଟିଂ ରଖା ହେଇଥିଲା, ପ୍ରାୟ 50 ଜଣ ଲେଡ଼ିସ୍ ଇନୁ ଜମା ହେଇଥିଲେ। ଝିଅମାନଙ୍କୁ ବି ପର୍ସନାଲି ଆମେ ଇନୁ ଜମେଇଥିଲୁ। ଇନୁ ମିଟିଂ ସାରିକିରି ଆମେ ଏଇଟା ପହଞ୍ଚି ଆସୁନ ରେଙ୍ଗାଲି କ୍ୟାମ୍ପ। ଟାଇମ୍ ହେଇଥିଲାନ 7:30। ତ ରଡ଼ି ରଡ଼ିକିରି ନା ଭୋକର ଜ୍ୱାଲାମୁଖୀ ବି ଭଡ଼କି ଯାଇଥିଲା କି ଜଲ୍ଦି ଜଲ୍ଦି ଖାନା ଦିଅ ବୋଲିକିରି। ଫାଇନାଲି ନୁ ଆସିଯାଇଛେ ଆମର ଦୋସା। କେଡ଼େ ବଡ଼ ବଡ଼ ଦୋସା ଦେଖିକିରି ଆଖି ରହିଗଲା ଆମର ଟେରା ଟେରା। ତ ଇନୁ ଖାଇକିରି ଆମେ ଘରକେ ଆଇଲା ବେଲକେ ଟାଇମ୍ ହେଇଗଲା 8।